ଛତ୍ରପୁର ଉଠାଦୋକାନୀ ସଂଘ ଡାକରାରେ ଛତ୍ରପୁର ସମସ୍ତ ପରିବା ଓ ଅନଂଶ ଖୁଚୁରା ମାର୍କେଟର ସକାଳୁ ସମ୍ପୂର୍ଣ୍ଣ ଦୋକାନ ବନ୍ଦ କରି ଦିନ 11 ଘଣ୍ଟା ସମୟରେ ଅପର ବସଷ୍ଟାଣ୍ଡ ଠାରୁ ଏକ ରାଲି ବାହାର କରି ସମସ୍ତେ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ସହ ଲକ୍ଷ୍ମଣ ଭବନକୁ ପହଞ୍ଚିଥିଲେ। ସେଠାରେ ଜନସଭା ଆୟୋଜନ ହୋଇଥିଲା। ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ ମଧ୍ୟ କରାଯାଇଥିଲା। ଦାବି ମୁତାବକ ଆଲୋଚନାରେ ଗାର୍ଲସ ହାଇସ୍କୁଲ ରୋଡ ଭଗ୍ନ ଅବସ୍ଥାରେ ଥିବା ପୁରୁଣା ମାର୍କେଟକୁ ନବୀକରଣ କରି ସେଠି ଅଧିକାଂଶଙ୍କୁ ଥଇଥାନ କରିବା, ଅପର ବସଷ୍ଟାଣ୍ଡରେ ନୂତନ ଭାବେ ହେବାକୁ ଥିବା ଭେଣ୍ଡିଂ ଜୋନ୍ରେ ସମସ୍ତଙ୍କୁ ଥଇଥାନ କରିବା ସହ ଛୋଟ ବେପାରୀଙ୍କୁ ସ୍ଥାନ ଦେବା ବାବଦରେ ଆଲୋଚନା ନ ହେବା ଯାଏଁ ଉଚ୍ଛେଦ ସ୍ଥଗିତ ରଖିବା, ପୁନର୍ବାର ସର୍ଭେ ପ୍ରକ୍ରିୟା କରିବା, ଦୋକାନର ଓସାର 14 ଫୁଟ ରଖିବା, ଯେଉଁ ଜାଗାର ବେପାରୀଙ୍କୁ ସେହି ସ୍ଥାନରେ ଥଇଥାନ କରିବା, ଟାଉନ ଭେଣ୍ଡିଂ ଜୋନ୍ କମିଟିକୁ କ୍ରିୟାଶୀଳ କରିବା, ବୈଠକ ଡାକିବା, ଭେଣ୍ଡିଂ ଜୋନ୍ରେ ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା କରିବା, ଏଭଳି 7 ଦଫା ଦାବି ନେଇ ସଂଘ ପକ୍ଷରୁ ଆଲୋଚନା କରି ଏକ ପ୍ରତିନିଧି ଦଳ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇ ଆଲୋଚନା କରିଥିଲେ। ଏନେଇ ସଂଘର ସଭାପତି ତଥା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, କାର୍ଯ୍ୟକାରୀ ସଭାପତି ଇଜୁ ଆମିନ ଖାନ, ସମ୍ପାଦକ ଏମ୍ ଲାଛେନ ରେଡ୍ଡି, ସହ ସମ୍ପାଦକ ଖଗେଶ୍ୱର ବେହେରା, କୋଷାଧ୍ୟକ୍ଷ ନାଗା ରେଡ୍ଡି, ଶ୍ରମିକ ନେତା ନୀଳକଣ୍ଠ ଦାସ, ଲୋକଶକ୍ତି ଅଭିଯାନର ରାଜ୍ୟ ସମ୍ପାଦକ କଲ୍ୟାଣ ଆନନ୍ଦ, ସାମାଜିକ କର୍ମୀ ଜଲାଲ ଖାନ, କମିଟି ସଦସ୍ୟ ରାଜୁ ରେଡ୍ଡି, ରୀନା ପ୍ରଧାନ, ବୁଲି ରେଡ୍ଡି, ହରି ରେଡ୍ଡି, ଶଙ୍କର ସାହୁ, ଶିବ ସାହୁ, ବୁଡ଼ୁ ରେଡ୍ଡି ପ୍ରମୁଖ ଜନସଭାରେ ଉପସ୍ଥିତ ରହି ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।